ଓ ଧୀର ପବନ ବହୁଥାଏ।
ମହାରାଜ, ଏଠାରେ ଦେଖନ୍ତୁ।
ଏହା ହେଉଛି ସତ। ବେଲ ଫଳ ପଡ଼ିଲା ଏବଂ ତାର ଶବ୍ଦକୁ ତୁମେ ବିପଦ ଭାବିଲ।
ମୋର ବୁଝିବା ଭୁଲ ଯୋଗୁଁ ମୁଁ ସମସ୍ତଙ୍କୁ ଭୟଭୀତ କରିଦେଲି। ମୋତେ କ୍ଷମା କରିଦିଅ।
ଏହି ଘଟଣାରୁ ଆମେ ଶିଖିବା ଦରକାର, ଭୟ ଓ ଗୁଜବ ହେଉଛି ସବୁଠାରୁ ବଡ଼ ଶତ୍ରୁ। ପରଖିବା ବିନା କଥାକୁ ଭରସା କରିବା କଥା ନୁହେଁ। ସେହି ଦିନ ପରେ ବଣର ସବୁ ପଶୁପକ୍ଷୀ ବୁଦ୍ଧିମାନ ହେଲେ ଏବଂ ଶୃଗାଳ ସିଏ ମଧ୍ୟ ଶିଖିଲା, ଭୟକୁ ନୁହେଁ, ସତ୍ୟକୁ ବିଶ୍ୱାସ କରିବା ଦରକାର। ଏଥିରୁ ଆମେ କ'ଣ ଶିଖିବାକୁ ପାଇଲେ? ଗୁଜବକୁ ଭରସା କରିବା କଥା ନୁହେଁ, ସତ୍ୟକୁ ପରଖିବା।